ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ତାରା ତାରିଣୀ ମନ୍ଦିର ତଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କ ଦର୍ଶନ ପରେ ହିଲଟପ୍ରେ ସୌନ୍ଦର୍ଯ୍ୟ ଦର୍ଶନ ସହିତ ମନ୍ଦିରରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ନକ୍ସା ଦେଖିଥିଲେ। ଏହାପରେ ଗଣମାଧ୍ୟମ ଆଗରେ ପରମ ସୌଭାଗ୍ୟ ହେଲା ମାଙ୍କୁ ଦର୍ଶନ କରିଲି ଓ ବିକଶିତ ସମୃଦ୍ଧ ଓଡ଼ିଶା ପାଇଁ ପ୍ରାର୍ଥନା କରିଲି। ଲୋକଙ୍କ ବିକାଶ ହେଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଉନ୍ନତି ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସେଠାରୁ ଫେରି ଗାଙ୍ଗ ଦହଣୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ପହଞ୍ଚି ଭାଷଣ ମାଧ୍ୟମରେ ମା ତାରା ତାରିଣୀ ପୀଠର ଉନ୍ନତି ପାଇଁ 30 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି, ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଲେ। ମୁଖ୍ୟମନ୍ତ୍ରୀଙ୍କ ମନ୍ଦିର ଦର୍ଶନ ସମୟରେ ଜିଲ୍ଲାର ବହୁ ବିଧାୟକଙ୍କ ସମେତ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ବହୁ ବିଧାୟକ, ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଜିଲ୍ଲା ସୂଚନା ଅଧିକାରୀ ରବୀନ୍ଦ୍ର କୁମାର ବେହେରାଙ୍କ ସହ ବହୁ ସରକାରୀ officer, Purushottampur doctor Deepak Kumar Mishra, IIC Rajesh Nayak, police ଅଧିକାରୀ, ନେତାକର୍ମୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଗାଙ୍ଗଡହଣୀ ବୈଠକ ସ୍ଥଳରେ ଜିଲ୍ଲାର ସବୁ ବିଧାୟକଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ବିଡିଓ ଶରତ ଚନ୍ଦ୍ର ପାତ୍ରଙ୍କ ସହିତ ଅନେକ ସରପଞ୍ଚ, ସମିତି ସଭ୍ୟ, ଏନ୍ଏସି କାଉନସିଲର ଉପସ୍ଥିତ ଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମାଙ୍କ ପୀଠକୁ ଆସି ଦର୍ଶନ କରିଥିବା ବେଳେ ପୂଜକମାନେ ପୀଠରେ ଥିବା ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା ମନ୍ଦିର ମୁଖ୍ୟ ପୂଜକ କହିଛନ୍ତି। ଏହାସହ ଗାଁ ଗହଳି ସଭାରେ ସ୍କୁଲରେ ପଢୁଥିବା ବହୁ ବୃଦ୍ଧ ବୃଦ୍ଧାଙ୍କୁ ଆଲୁମିନା ଭାବେ ପୁରସ୍କୃତ କରିଥିଲେ ଏବଂ ଋଷିକୁଲ୍ୟା ନଦୀରେ ପାଣି ଶୁଖିଯାଉଥିବାରୁ ଡ୍ୟାମ୍ କରି ଜଳସେଚନ ହୋଇ ବହୁ ଶସ୍ୟ ଉତ୍ପାଦନ ହୋଇପାରିବ ବୋଲି କହିଥିଲେ।
କହ
ପଢୁଛି ପଢୁଛି, ଭିଜୁଆଲ ପଢୁଛି, ଟେନସନ୍।
ଜୟ ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି।
ଧୀରେ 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 ଆପଣ
ଭୟଭ୍ୟସ୍ତ୍ରାହିନୋ ଦେವಿ ଦୁର୍ଗେ ଦେವಿ ନମସ୍ତୁତେ। ରୋଗାନଶେଷାନम् अपहं च दुष्टा रुष्टा दुःखामां च कलानविशां त्वामाश्रितानं न विपन्नान त्वामाश्रितम् आश्रितां प्रयन्ति सर्वबाधा प्रशमनं त्रैलोक्यसाखिलेश्वरी एवमेवं दया कर्या मस्कन्दैर्विनाशनं भगवती। ॐ आग्रेयं सर्वदेवानं दीपयो प्रतिगृहीतां दीपं ज्योति परं ब्रह्मं दीपं ज्योति जनार्दनं दीपं ज्योति हरति पापो महादीपं नमस्तुते। मम देवानस्य गुहागोत्र श्रीमान् मोहन कुमार देव शर्मा धर्मपत्न्याय प्रियंका नम्न्या भगवती सकल अभीष्ट सिद्धिप्रदानार्थं धनजनकोपलब्धि प्राप्तार्थं तस्य पुत्रः प्रेमानंद कुमार देव शर्मा कृष्णा नाम्न्याः सकल कुटुंब मनवांछा पूर्णार्थं सकल शत्रु विनाशार्थे राजद्वारे।
ଆପଣ ଚାଲୁନାହାନ୍ତି, ଆଗକୁ ଚାଲନ୍ତୁ, ଚାଲନ୍ତୁ।
ଓହୋ।
ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଚାଲନ୍ତୁ, ଆଗକୁ ଚାଲନ୍ତୁ।
ସିଦ୍ଧାନ୍ତ କଲେନି ଆଉ ଓଡ଼ିଆ ଫିଲ୍ମ ଦେଖୁଛୁ ସାର୍ ଆମେ।
ଏଇଟା ସ୍କଲ୍ପଚର ଗାର୍ଡେନ। ଆମେ ଠାକୁରାଣୀଙ୍କର ଷ୍ଟୋରିକୁ ଏଇଠି ଡେପିକ୍ଟ କରିବୁ, ପ୍ଲସ୍ 10 ମାସ ଜାଗାରେ ରହିବ। ଫାଉଣ୍ଟେନ୍ ଗୁଡ଼ାକ।
କିରଣ, ଉପରୁ ଟିକେ, ଉପରୁ ଟିକେ, ଉପରୁ ଟିକେ।
ସିଟ୍ ଆଉଟ୍ ସ୍ପେସ୍ ରହିଲା, ଲାଇଟିଂ ରହିଲା, ଗୋଟେ ପ୍ରୋମିନେଣ୍ଟ ନଦୀ ସାଇଡ୍ରେ ପୁରା ଡେଭଲପ୍ ହେଉଛି, ଲୋକମାନେ ଚାଲିବା ପାଇଁ, ବସିବା ପାଇଁ ନଦୀ ସାଇଡ୍ରେ। ସାର୍, ଏପଟ ସାଇଡ୍। ସାର୍, ଏଇଠି ଉପରେ ଖୋଲାରେ କରୁଛି ସାର୍, ଏ ଜାଗାଟା।
ଜୟ ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି ଜୟ, ମା ତାରା ତାରିଣୀ କି।
ମା ତାରା ତାରିଣୀଙ୍କ ଗସ୍ତ କରିଛନ୍ତି, କିଭଳି ପୂଜା ଅର୍ଚ୍ଚନା ଥିଲା, କେତେ ସମୟ ଧରି ପୂଜା ଅର୍ଚ୍ଚନା ଚାଲିଲା?
ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏଥିପ୍ରତି ସମଗ୍ର ସମସ୍ତ ସେବାୟତମାନେ ସାର୍ଙ୍କୁ ଅନୁରୋଧ କରିଥିଲୁ। ଯାହା ଯାହା ବାକି ଅଛି, ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାର କିଭଳି ଭାବରେ ସମାପ୍ତି କରନ୍ତୁ ଏବଂ ଆଗାମୀ ଦିନରେ ଆଉ କିଛି କିଛି ଆବଶ୍ୟକ ଯେଉଁ ଅଛି ଯେ ଭକ୍ତମାନଙ୍କର ପାଇଁ ବ୍ୟବସ୍ଥା, ଯାତ୍ରୀ ରହଣୀ ସ୍ଥଳ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଯେଉଁ ବାକି ଅଛି, ଏସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଛୁ। ଆଶା କରାଯାଉଛି ଆସନ୍ତା କିଛି ବର୍ଷ ଭିତରେ ଏସବୁ କାର୍ଯ୍ୟ ସରିଯିବ।
କେମିତି ପୂଜା ଅର୍ଚ୍ଚନା ଥିଲା ମାଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ?
ନିଶ୍ଚିତ ଭାବେ ପ୍ରଥମ ଥର ଭାବି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାଙ୍କୁ ଦର୍ଶନ କରିଛନ୍ତି। ଏପରି ସମସ୍ତ ଶ୍ରଦ୍ଧାର ସହିତ ମାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ମନ୍ଦାର ପୁଷ୍ପ ଅର୍ପଣ କରିଥିଲେ। ଭଗବତୀ ଅର୍ଚ୍ଚନା କରିଥିଲେ। ସମଗ୍ର ମାନବ ସମାଜ ଏବଂ ଓଡ଼ିଶାବାସୀଙ୍କର ସବୁ କିଭଳି ଭାବରେ ମଙ୍ଗଳ ହେବ, ଏହି ଉଦ୍ଦେଶ୍ୟରେ ସମସ୍ତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ପ୍ରକାର ନିଜର ସେବା ସେବାବତୀମାନେ ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଆଗନ୍ତୁକ ଭବିଷ୍ୟତରେ କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ଆଗକୁ ବଢ଼ିବ ଏବଂ ଯାତ୍ରୀମାନଙ୍କର ବ୍ୟବସ୍ଥା କିଭଳି ଭାବରେ ସୁରୁଖୁରୁ ହେବ, ଏସବୁ ଦିଗରେ ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ।
ଆନନ୍ଦର କଥା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଆମର ଏଇଠି ପଦାର୍ପଣ କଲେ, ମାଆଙ୍କର ଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏ ପୀଠକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଏ ଅବକାଶରେ ସେ ତ କହିଛନ୍ତି, ଟେମ୍ପୁଲର ଯେଉଁ ବିକାଶ କାର୍ଯ୍ୟକ୍ରମ, ବିକାଶ ଧାରା ଯେଉଁ ଚାଲିଛି, ସେ ଅବ୍ୟାହତ ରହିବ। ଏଥିପାଇଁ ଯାହା ଦରକାର ଆର୍ଥିକ ମାନେ ଫଣ୍ଡ କଥା ଯେଉଁଟା ରହିଲା, ସେ ସବୁ ବ୍ୟବସ୍ଥା କରିବେ, କାମ ଅଟକିବନି। ଏଇ କଥା ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଏ ଯେଉଁ ଅନଗୋଇଂ ୱାର୍କ, ଯେଉଁ ଗଭର୍ଣ୍ଣମେଣ୍ଟର PWD, RD, RWS ଏମାନେ ଯେଉଁ ସବୁ କରୁଛନ୍ତି, ସେ ଅନଗୋଇଂ ୱାର୍କ କେବେ ଆଉ ବନ୍ଦ ହେବନି। ମୁଖ୍ୟମନ୍ତ୍ରୀ ତ ଆଜି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ପୀଠର ଆଉ ଯାହା କିଛି ରହିଲା, ଅଭାବ ଅସୁବିଧା ରହିଲା, ଆଉ ଡେଭଲପମେଣ୍ଟ ପାଇଁ ଆଉ କିଛି କାର୍ଯ୍ୟକ୍ରମ ରହିଲା, ପ୍ରାୟ ଗୋଟେ 50-60 କୋଟି ଟଙ୍କାର କାର୍ଯ୍ୟକ୍ରମ ରହିଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପ୍ରକାରେ ମିଳିବ। ଏକଥା ଆମେ ଆଜି ଫିଲ୍ କରୁଛୁ। ଆଉ ଏ ତ ପୁରା ପୀଠ ବୁଲିଲେ, ସେ ତ ଆଗରୁ କେବେ ଆସିନାହାନ୍ତି ବୋଧେ, କି କେବେ ଆସିଥିବେ ମୁଁ ଜାଣିନି, କିନ୍ତୁ ବୁଲିକିରି ବହୁତ ସେ ଆନନ୍ଦ ଲାଭ କଲେ। ଉପରକୁ ଗଲେ, ଭ୍ୟୁ ଟାୱାର ବି ଦେଖିଲେ। ଭ୍ୟୁ ଟାୱାର ତଳେ ଆମର ଇଞ୍ଜିନିୟର, ଆର୍କିଟେକ୍ଟ ମାନେ ସବୁ ବୁଝେଇଲେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ହେବା ପାଇଁ ଯାଉଛି, ଏକଥା ସବୁ ବୁଝେଇଲେ। ସେ ସବୁ ବୁଝିଲେ। ସବୁ ବୁଝିକିରି ସେ ଅନୁସାରେ ସେ ତ କହିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ପୀଠ ଭାରତବର୍ଷରେ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଇଏ ଭବିଷ୍ୟତରେ ପରିଗଣିତ ହେବ। ଏକଥା ଜିଲ୍ଲାର ଯେଉଁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଶେଷ କରି ଆମର ବିଭୂତି ଜେନା ମହୋଦୟ, ଯିଏକି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ମନ୍ଦିରର ବିକାଶ ପାଇଁ, ତା ସହିତ ଗୋକୁଳାନନ୍ଦ ମଲ୍ଲିକ ବି ଆସିଥିଲେ। ତେବେ ଆମେ ଆଶା କରିବା ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ମୁଖ୍ୟ ଆଉ ସାଂସଦ ବି ଥିଲେ, MLA ମାନେ ଥିଲେ, ଲୋକାଲ MLA ମାନେ ଥିଲେ, ସେମାନେ ସମସ୍ତେ ପ୍ରେସର ବି ପକାଇବେ। ଯାହା କେତେବେଳେ ଦରକାର ହେଲେ ଟେମ୍ପୁଲର ବିକାଶ ପାଇଁ, ଉନ୍ନତି ପାଇଁ ସେ କଥା ନିଶ୍ଚୟ ହେବ।
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରା ତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଆଙ୍କ ନିକଟରେ, ମା ତାରା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ଏ ମାଆଙ୍କର ପାଖରେ ବିଭିନ୍ନ ପ୍ରକାରର ଏ ପୀଠର ମଧ୍ୟ ଉନ୍ନତି କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କର ଯେଉଁ ଦାବି ଅଛି, ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମସ୍ତଙ୍କର ମତାମତକୁ ନେଇକି ଏହାକୁ ଆହୁରି କିଭଳି ଏକ ଇଏ ଦେଶର ଆଦି ଶକ୍ତିପୀଠ, ଏହା କିଭଳି ଭାବରେ ଆହୁରି ଅଧିକ ଲୋକପ୍ରିୟ ହେବ, ସାରା ଦେଶରୁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଏବଂ ଏଠି ମା ତାରା ତାରିଣୀଙ୍କ ଦର୍ଶନ କରିକି ଯିବ, ଏ ପ୍ରକାରର ସମସ୍ତ ଯାହା ଆନୁଷାଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଆଗାମୀ ଦିନରେ ଆହୁରି ଆସିବ, ତାକୁ ରାଜ୍ୟ ସରକାର ପୂରା କରିବେ।
ଆପଣ
ଟିକେ ଟିକେ ଉଠିଲେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।